ସାରା ରାଜ୍ୟରେ ଏବେ ଅଧ୍ୟାପିକା ମମିତା ମୃତ୍ୟୁ ମାମଲା ନେଇ ହଟଚମଟ ସୃଷ୍ଟି କରିଛି। ଝାରସୁଗୁଡ଼ା ଜିଲ୍ଲାର ବିଜେପି ମହିଳା ମୋର୍ଚ୍ଚା ତରଫରୁ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିସହିତ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅଧ୍ୟାପିକା ମମିତା ମୃତ୍ୟୁ ଘଟଣାକୁ ନେଇ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ସିବିଆଇ ତଦନ୍ତ ପାଇଁ ଦାବି ମଧ୍ୟ କରିଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲା ଏସପି ଅଫିସ ସମ୍ମୁଖରେ ବିଜେପିର ଅନେକ କର୍ମକର୍ତ୍ତାଙ୍କ ସହ ମହିଳା ମୋର୍ଚ୍ଚାମାନେ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କରି।
କେତେ ଦିନ ପର୍ଯ୍ୟନ୍ତ ମମିତା ମିଶ୍ର ହତ୍ୟା ହେଇଛି ନା ସେ କୋଉଠି ହଜି ଯାଇଛନ୍ତି, କାଲି ରିପୋର୍ଟ ଆସି ତାଙ୍କର ହେଇଛି। କେତେ ଦିନ ସେମାନେ ଲାପତା ଅଛି କାହିଁକି? ପୋଲିସ ଶାସନ, ନବୀନ ପଟ୍ଟନାୟକ ମନ୍ତ୍ରୀ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମନ୍ତ୍ରୀ ଦେବାର କଥା ନା ଓଡ଼ିଶାର ଲୋକମାନଙ୍କୁ ନିଜେ ଯଦି ସମ୍ପୃକ୍ତ ତାହେଲେ କୋଉ ଭଳି ହିସାବରେ ନ୍ୟାୟ ମିଳିବ? ସେଥିପାଇଁ ଆମର ଦାବି ଅଛି ଯେ ମମିତାଙ୍କର ଯେଉଁମାନେ ହତ୍ୟାକାରୀ ଅଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ରକାରୀ ଅଛନ୍ତି, ସେକୁ ଆରେଷ୍ଟ କରାଯାଉ, ନିଆଯାଉ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଦିବ୍ୟ ମିଶ୍ର କରା ନଯିବ, ସେତେ ଦିନ ପର୍ଯ୍ୟନ୍ତ ଏ ଯାଇପାରିବ। ତେଣୁ ଦିବ୍ୟ ମିଶ୍ରଙ୍କୁ ଇସ୍ତଫା କରାଯାଉ, ନଚେତ ଆରେଷ୍ଟ କରାଯାଉ ଆଉ ସିବିଆଇ ତଦନ୍ତ କରାଯାଉ। କାହିଁକି ଦିବ୍ୟ ମନ୍ତ୍ରୀ ଅଛନ୍ତି ଶିକ୍ଷାରେ ତାଙ୍କ ଅନ୍ୟ ଇନକ୍ୱାରି କରିବେ ନାହିଁ। ସେଥିପାଇଁ ଦାବି ସିବିଆଇ କରାଯାଉ ଏବଂ ଦୋଷୀକୁ ଦିବ୍ୟଙ୍କର ବରଖାସ୍ତ କରାଯାଉ।